ବିଶ୍ୱର ଶାନ୍ତି ଲାଗି ବମିଖାଲ ସ୍ଥିତ ସକଳେଶ୍ୱର ମହାଦେବ ମନ୍ଦିର ପରିସରରେ 4 ଦିନ ଧରି ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମନ୍ଦିର ପରିସରରେ ଯଜ୍ଞର ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ମନ୍ଦିର ସମ୍ମୁଖରେ ଯଜ୍ଞବେଦୀ ନିର୍ମାଣ କରାଯାଇ ଯଜ୍ଞାହୁତି କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରମୁଖ ପଣ୍ଡିତମାନଙ୍କୁ ନେଇ ଏହି ଯଜ୍ଞ ଆରମ୍ଭ କରାଯାଇଥିବା ବେଳେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଓ ସହଯୋଗୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜିକି 17 ବର୍ଷ ହେଲାଣି ପ୍ରଭୁ ହନୁମାନଙ୍କ ପାଖରେ ବିଶ୍ୱ କଲ୍ୟାଣ ନିମିତ୍ତ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ବହୁତ ଭକ୍ତମାନେ ଆସି ଉପକୃତ ହୋଇଛନ୍ତି। ପ୍ରଭୁଙ୍କର ବହୁତ ଆଶୀର୍ବାଦ ରହିଛି। ତେଣୁ ପ୍ରଭୁଙ୍କର ଏଇ ଅଶେଷ କୃପାରୁ ସବୁ ବର୍ଷ ଏଇଠି ଉତ୍ସାହର ସହିତ ବହୁ ଭକ୍ତ ଆଉ ଅନ୍ୟାନ୍ୟ ବାହାର ଲୋକମାନେ ମଧ୍ୟ ଆସିକିରି ପ୍ରଭୁଙ୍କୁ ଦର୍ଶନ କରି ଏଇ ଦିନ ହିଁ ଆସି ଉପସ୍ଥିତ ହୁଅନ୍ତି। ଆମର ସବୁ ବର୍ଷ ଏଠି ବାର୍ଷିକ ଯଜ୍ଞ 3 ଦିନ ହୁଏ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇକିରି ଷଷ୍ଠୀ ତିଥି ଦିନ ସମାପ୍ତ ହୁଏ। ଏ ବର୍ଷ ବି ସୁରୁଖୁରୁରେ ଆମର ହେଇଯାଇଛି। ଆଜି ପୂର୍ଣ୍ଣାହୁତି ଦିବସ। ତେଣୁ ସବୁ ଭକ୍ତମାନେ ଆଜି ପୂର୍ଣ୍ଣାହୁତିରେ ଉପସ୍ଥିତ ରହି ଏଠି ପ୍ରଭୁଙ୍କର ଦେବା ଆଶୀର୍ବାଦ ଲାଭ କରିବା, ଯିଏ ଯାହାର ମନୋବାଞ୍ଛା ମଧ୍ୟ ପୂରଣ ହେଉଛି। ଯେମିତି ହନୁମାନଙ୍କର ଆଶୀର୍ବାଦ ଥାଉ, ପ୍ରତିବର୍ଷ ଏମିତି ତାଙ୍କର ଯଜ୍ଞ ହେଇଥାଉ, ବିଶ୍ୱର କଲ୍ୟାଣ ହେଇଥାଉ, ଏହା ଆମର ହନୁମାନଙ୍କ ପାଖରେ ଗୁହାରି। ଆଉ ହନୁମାନ ମଧ୍ୟ ଆମର ଏଇ କଥା ସବୁବେଳେ ଶୁଣନ୍ତି। ଜୟ ଶ୍ରୀରାମ।
Bureau report, Utkal bulletin.